ନିଃସଙ୍ଗତ୍ୱେ ନିର୍ମୋହତ୍ୱಂ, ନିର୍ମୋହତ୍ୱେ ନିଶ୍ଚଳତତ୍ତ୍ୱಂ, ନିଶ୍ଚଳତତ୍ତ୍ୱେ ଜୀବନମୁକ୍ତିଃ। ସତ୍ସଙ୍ଗର ସଂସର୍ଗରେ ଆସିଲେ ବିଷୟବସ୍ତୁ ପ୍ରତି ଅନାସକ୍ତ ଭାବ ଆସେ। ଅନାସକ୍ତ ଭାବ ଯୋଗୁଁ ମୋହ ଦୂର ହୁଏ। ମୋହ ଦୂର ହେଲେ ଚିରନ୍ତନ ସତ୍ୟ ଅନୁଭୂତ ହୁଏ। ଏହି ସତ୍ୟ ଅନୁଭୂତି ପରେ ଜୀବନ୍ମୁକ୍ତ ଅବସ୍ଥା ଆସେ, ଅର୍ଥାତ୍ ବଞ୍ଚି ଥାଉ ଥାଉ ଜୀବ ମୁକ୍ତି ଲାଭ କରେ। ଦୈନିକ ସ୍ୱାଧ୍ୟାୟ। ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଚିଦାନନ୍ଦଙ୍କର 366ଟି ବିଭିନ୍ନ ଇଂରାଜୀ ପ୍ରବଚନର ସଂଗ୍ରହ। ଭାଷାନ୍ତର ସ୍ୱାମୀ ଶ୍ରଦ୍ଧା ସ୍ୱରୂପାନନ୍ଦ ସରସ୍ୱତୀ। ଦିବ୍ୟତା ପ୍ରକଟନ କରନ୍ତୁ। ପ୍ରତିଦିନ ଏକ ନୂତନ ଦିବସ, ନୂତନ ବିସ୍ମୟ ପ୍ରତ୍ୟେକଟି ପ୍ରାତଃ। ଏ ଯେଉଁ ଆନନ୍ଦ, ଏହା ହିଁ ଜୀବନ। ସରବେ ଲଭନ୍ତି ପ୍ରଭୁଙ୍କ ଏ ଧନ। ତେଣୁ ଆସନ୍ତୁ ଆମେ ଭଗବତ ଜ୍ୟୋତିର, ଭଗବାନଙ୍କ ଦିବ୍ୟ ଉପସ୍ଥିତିର ଚେତନା ଧରି ତଥା ସକଳ ସୃଷ୍ଟିରେ ଭଗବତ ଜ୍ୟୋତି ଦର୍ଶନ କରି ଆମର ଦୈନିକ ଜୀବନଯାପନ କରିବା। ଏହି ତତ୍ତ୍ୱଟି ଉପରେ ଆସନ୍ତୁ ଟିକିଏ ଧ୍ୟାନ କରିବା। ଏହି ନବବର୍ଷ ଆମ ପାଇଁ ଦିବ୍ୟତାର ବର୍ଷ ହୋଇଯାଉ। ଆସନ୍ତୁ ଆମେ ପ୍ରକୃତରେ ଦିବ୍ୟ ବୋଲି ଚେତନା ଧରି ଆମର ଦୈନିକ ଜୀବନ ଯାପନ କରିବା। ଆମର ଏହି ମାନୁଷୀ ବ୍ୟକ୍ତିତ୍ୱ ହେଉଛି ଆମ ଉପରେ ଏକ ଅସ୍ଥାୟୀ ଆରୋପ। ଏହାରି ତଳେ ଆମର ନିଜ ସ୍ୱରୂପ ଚାପି ହୋଇ ରହିଯାଇଛି। ଆମେ ହେଉଛୁ କାୟ ମନ ବାକ୍ୟରେ ଦିବ୍ୟତା ବିକିରଣର ଗୋଟିଏ ଗୋଟିଏ ସମୁଜ୍ଜ୍ୱଳ କେନ୍ଦ୍ର। ସେପରି ଦିବ୍ୟତା ବିକିରଣ କଲେ ହିଁ ଆମର ଜୀବନ ହୋଇଯିବ ଆଦର୍ଶଣୀୟ। ଆମେ ଯଦି ଅନ୍ତରରେ ଦିବ୍ୟ ହୋଇ ରହିବା, ଅଥଚ ବାହାରେ ଅଦିବ୍ୟ, ଅନାଧ୍ୟାତ୍ମିକ, କୁତ୍ସିତ ଓ ଯାହା ସବୁ ଦିବ୍ୟତାର ବିପରୀତ ତାହା ହୋଇ ରହିବା, ତେବେ ଆମ ଜୀବନ ଆଉ ଜୀବନ ହୋଇ ନ ରହି ହୋଇଯିବ ଆମ ଦିବ୍ୟତାର ଏକ ବିରୋଧାଭାସ। ତାହା ତ ଏକ ଜୀବନ୍ତ ମିଥ୍ୟା, ଏକ ଜୀବନ୍ତ ବିରୋଧାଭାସ। ତେଣୁ ଗତ ବର୍ଷକୁ ବିଦାୟ ଜଣାଇବାର ଏବଂ ନବବର୍ଷର ପ୍ରାଙ୍ଗଣରେ ପାଦ ଦେବାର ଏହି କ୍ଷଣରେ ଆସନ୍ତୁ ଏହି ସତ୍ୟଟି ଉପରେ ଆମେ ଦିବ୍ୟ ବୋଲି ଅନୁଧ୍ୟାନ କରିବା। ତେଣୁ ଆମ ଜୀବନର ସର୍ବାଙ୍ଗ ଦିବ୍ୟ ହୋଇଯିବା ଆବଶ୍ୟକ। 12 ମାସ ସାରା ପ୍ରତ୍ୟେକ ମାସର ପ୍ରତିଟି ଦିନ, ପ୍ରତ୍ୟେକ ଦିନର 24 ଘଣ୍ଟା ଅନୁକ୍ଷଣ ଏହି ଚେତନା ଧରି ବଞ୍ଚିବା ଏବଂ ନିଜ ନିଜ ଜୀବନକୁ ଦିବ୍ୟ କରି ରଖିବା। ଆମର ପ୍ରତିଟି ଦିନକୁ ସୁନ୍ଦର କରି ଗଢ଼ିବା ଓ ସକଳ ପ୍ରାଣୀଙ୍କୁ ଆନନ୍ଦିତ କରିବା। ଆସନ୍ତୁ ଆମେ ଭଗବତ ସୁଲଭ ସ୍ୱଭାବ ଧରି ଭଗବାନଙ୍କର ସନ୍ତାନ ପରି ଜୀବନ ଧାରଣ କରିବା। ପ୍ରକୃତରେ ଭଗବାନଙ୍କର ସନ୍ତାନ ହୋଇ ଭଗବାନଙ୍କର ମଙ୍ଗଳମୟ ଜ୍ୟୋତି ବିସ୍ତାର କରି ଜୀବନ ଧାରଣ କରିବା ହିଁ ହେଉଛି ଆମର ପ୍ରକୃତ ଧର୍ମ। ସୁତରାଂ ଆପଣମାନଙ୍କୁ ମୋର ଏହି ଉପଦେଶ ଯେ ସର୍ବଦା ନିଜ ମନ ପ୍ରାଣରେ ଦିବ୍ୟତା ପୋଷଣ କରନ୍ତୁ। ଏହି ନବବର୍ଷ ସାରା ତାହା ହିଁ ହୋଇଯାଉ ଆପଣଙ୍କ ଜୀବନର ମୂଳ ମନ୍ତ୍ର। ତା ଫଳରେ ଆପଣ ତଥା ଅନ୍ୟମାନେ ନିଜ ଜୀବନରୁ ବହୁ ଉପକାର ଲାଭ କରିବେ। ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ଭିତରେ ଆପଣଙ୍କର ପ୍ରକୃତ ସ୍ୱରୂପ ତଥା ନିଜ ନିଜର ଦିବ୍ୟତ୍ୱ ବିଷୟରେ ଏହି ଚେତନା ଜାଗ୍ରତ ହୋଇ ରହୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।